ସମବାୟ ସମିତି ମିନି ବ୍ୟାଙ୍କରେ ଠକେଇ ଅଭିଯୋଗ। ଜମାକାରୀଙ୍କ ଟଙ୍କା ହଡପ କରି କ୍ୟାସିୟର ଫେରାର। ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ଲଗାଣ ବର୍ଷାରେ ବେହାଲ ପୁରୀ ଜିଲ୍ଲା ବରକେରା ଗାଁ। ଶହ ଶହ ହେକ୍ଟର ଜମି ଜଳମଗ୍ନ, ବ୍ୟାପକ ଫସଲ ନଷ୍ଟ। ସେପଟେ କଟକ ଜିଲ୍ଲା ବାଙ୍କିରେ ବନ୍ୟା ପରିସ୍ଥିତି। ବ୍ଲକର ପ୍ରାୟ 13ଟି ପଞ୍ଚାୟତ ପ୍ରଭାବିତ। ଆଣ୍ଠୁଏ ଆଣ୍ଠୁଏ ପାଣି କାଦୁଅରେ ହନ୍ତସନ୍ତ ଲୋକେ। ବର୍ଷା ଦିନେ ରାସ୍ତାର ଉଭୟ ପାର୍ଶ୍ୱରୁ ଧସୁଛି ମାଟି ଅତଡ଼ା। କେନ୍ଦୁଝର ଜିଲ୍ଲା କୁସୁମିତା ଓ ଫୁଲଝର ଅବସ୍ଥା ଶୋଚନୀୟ। ରାସ୍ତା ପାଇଁ ଟଙ୍କା ଆସିଲେ ବି ସରୁନି କାମ। ଏବଂ ଗାଁ ଦାଣ୍ଡରେ ଆଉ ଶୁଭୁନି କେନ୍ଦରା ସ୍ୱର। ପରିବର୍ତ୍ତିତ ପରିସ୍ଥିତିରେ ଏ ପରମ୍ପରା ଏବେ ଅବଲୁପ୍ତ ପ୍ରାୟ। ପୂର୍ବରୁ କେନ୍ଦରା ବଜାଇ ଗୁଜୁରାଣ ମେଣ୍ଟାଉଥିଲେ ଯୋଗୀ ପୁଅ, ଏବେ କିନ୍ତୁ ବଦଳି ଯାଇଛି କେନ୍ଦରାର ଭାଗ୍ୟ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମବାୟ ସମିତି ମିନି ବ୍ୟାଙ୍କରେ ଠକେଇ ଅଭିଯୋଗ। ଜମାକାରୀଙ୍କ ଟଙ୍କା ହଡପ କରି କ୍ୟାସିୟର ଫେରାର। ଏ ଘଟଣା ଘଟିଛି ଜଗତସିଂହପୁର ତିର୍ତ୍ତୋଲ ଥାନା କଟରା ଗାଁରେ ଥିବା ସନ୍ଥ ବିନୋବା ସେବା ସମବାୟ ସମିତି ମିନି ବ୍ୟାଙ୍କରେ। ସମବାୟ ବ୍ୟାଙ୍କର ସଭାପତି ଓ ସମ୍ପାଦକ ଥାନାରେ ଏତଲା ଦେଇଛନ୍ତି।
ଜଗତସିଂହପୁର ତିର୍ତ୍ତୋଲ ଥାନା କଟରା ଗାଁର ସନ୍ଥ ବିନୋବା ସେବା ସମବାୟ ସମିତି ମିନି ବ୍ୟାଙ୍କ ଆଗରେ ଜମାକାରୀଙ୍କ ଧାରଣା। ଟଙ୍କା ଉଠାଇ ପାରିବେ କି ନାହିଁ ସେ ନେଇ ଚିନ୍ତାରେ ଜମାକାରୀ। ବ୍ୟାଙ୍କରେ ମୋଟ 2 କୋଟିରୁ ଅଧିକ ଟଙ୍କା ରହିଥିବା ବେଳେ କ୍ୟାସିୟର ଚଞ୍ଚକତା କରି ବହୁ ଅର୍ଥ ହେରଫେର କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ସମବାୟ ବ୍ୟାଙ୍କ ସଭାପତି ଓ ସମ୍ପାଦକ ଥାନାରେ ଏତଲା ଦେଇଛନ୍ତି।
ମୁଁ ଏମିତି ପଇସା 2008 ମସିହାରୁ ରଖିଥିଲି। ତାପରେ ମଝିରେ 2017 ମସିହାରେ ଆସିକି ପଇସା ଉଠେଇବାକୁ ଆସିଲା ବେଳକୁ ମୋତେ କହିଲେ ଯେ ଗୋଟେ ନୂଆ ସ୍କିମ୍ ବାହାରିଛି, ତମେ ରଖିଦିଅ, ତମର 25,000 30,000 ଉଠିବ। ତାପରେ ଏବେ ଦେଖିଲା ବେଳକୁ ପଇସା ସେଥିରେ ନାହିଁ। ମୋତେ ଦେଇଛନ୍ତି ନକଲି ବଣ୍ଡ ଦେଇନାହାନ୍ତି। ବଣ୍ଡ ପାଇଁ 5 ଥର ଆସିଛି, ମୋତେ ଏଇ କାଗଜ ଦେଇଛନ୍ତି।
ପ୍ରାୟ ଆମର ଏଠି ପାଖପାଖରେ ନଥିଲା ବ୍ୟାଙ୍କ, ତେଣୁ ଆମର ଏଠି 20 ବର୍ଷ 30 ବର୍ଷ ହେଲାଣି ଟ୍ରାଞ୍ଜାକ୍ସନ୍ ଦେଣ ପେଣ ହେଉଥିଲା। ତେଣୁ ବର୍ତ୍ତମାନ ପଇସା ଯେତିକି ରଖା ହେଇଥିଲା ତାର ଏକ ମାନେ ଦଶମାଂଶରୁ ଭାଗେ ନାହିଁ। କାରଣ 97,000 ଟଙ୍କା ଥିଲା, ଏବେ 7,730 ଟଙ୍କା ଥୁଆ ହେଇଛି। ଆସିକି ଦେଖିଲା ବେଳକୁ ଏଇଆ କହୁଛନ୍ତି, କ'ଣ କିଏ ନେଇଛି ନା ସେ ଲେଜର ତ ମିଳୁନି, ଆମେ କ'ଣ କରିବୁ?
ଏଠି ଫିକ୍ସ ଡିପୋଜିଟ୍ ଗୋଟେ ଥିଲା 20,000 ଟଙ୍କାର, ଆଉ ତିନିଟା ପିଲାଙ୍କ ନାଁରେ ସବୁ ରେକରିଂ ଡିପୋଜିଟ୍ ଥିଲା। ସେଗୁଡ଼ିକ ମୁଁ ଏପର୍ଯ୍ୟନ୍ତ ମିଳେଇନି, କିନ୍ତୁ କିଛି ଯାଇଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ମୁଁ ବି ଜାଣିଲେଣି ଯାଇଛି। କାହାର 2.5 ଲକ୍ଷ, କାହାର 2,80,000, 1,60,000, 70,000, 75,000, ଏମିତି ଟଙ୍କା ସବୁ ଚାଲିଯାଇଛି।
ତିର୍ତ୍ତୋଲ ସମବାୟ ବ୍ୟାଙ୍କ ମ୍ୟାନେଜର ତଦନ୍ତ କରିବା ପରେ ଘୋଟାଲା ହୋଇଛି ବୋଲି ପ୍ରମାଣ ମିଳିଛି। ବ୍ୟାଙ୍କ କ୍ୟାସିୟର ସୁରେନ୍ଦ୍ର ଖଟୁଆ ବ୍ୟାଙ୍କ ଚାବି ସହ ଖାତାପତ୍ର ନେଇ ଫେରାର ଅଛନ୍ତି। ଲକ୍ଷ ଲକ୍ଷ ଟଙ୍କା ଜମା ରଖିଥିବା ଲୋକେ ଏବେ ଚିନ୍ତାରେ। ଉତ୍ତ୍ୟକ୍ତ ଲୋକେ ବ୍ୟାଙ୍କ ସଭାପତି ଓ ସମ୍ପାଦକଙ୍କୁ ବ୍ୟାଙ୍କ ଭିତରେ ତାଲା ପକାଇ ରଖିଥିଲେ।
ଏବେ ଯେତିକି ହେଇଛି 20,000, 20 ଲକ୍ଷ ପାଖାପାଖି କି 15ରୁ 20 ଲକ୍ଷ ଭିତରେ ହେବ, ଜଣାପଡ଼ୁନି ଭଲକରି। ଆଉ ଲୋକ ବି ଦେଉଛନ୍ତି, ଦେଲା ପରେ ଇଏ ହେଲା ପରେ ଆଉ ଦେଖାହେବ। ଆଉ ମ୍ୟାନେଜର କହୁଛନ୍ତି ଇଏ ସବୁ ସରିଲା ପରେ ଠିକ୍ ଭାବରେ ତାପରେ ଲୋକ ପାଇବେ। ଆଉ ଲୋକ ଧରନ୍ତୁ ବାଟରେ ଦେଲେ ପଇସା, ଆମର ଯେଉଁ ସହ ସମ୍ପାଦକ ବାଟରେ ପଇସା ଦେଲେ, ସେ 5,000 ଉଠେଇଦେଲା, ଡିପୋଜିଟ୍ କରିଦେଲା ସେ ବହିରେ, ଏଠି ଖାତାରେ ନାହିଁ। ୱିଡ୍ରାଲ୍ ଦେଲା, ଲୋକ ବାଟରେ ବି କିଛି ଲୋକ ନେଇଯାଇଛନ୍ତି। ଆଉ ଯେଉଁମାନେ ରେକର୍ଡ଼ ହେଇଛି ସେ ଆମର କ୍ୟାସ୍ ଖାତାକୁ ଆସିଲା, ଖାତାରେ ଭାଉଚର ମରା ହେଲା, ରହିଲା।
ଆଉ ଏଠି ଆମର ସହ ସମ୍ପାଦକ ଯିଏ ଥିଲେ, ଦୀର୍ଘ 30-35 ବର୍ଷ ହେଲା ଏଠି ଚାକିରି କଲେ। ମୋ ପୂର୍ବରୁ ବହୁତ ପ୍ରେସିଡେଣ୍ଟ ଆସିଛନ୍ତି, ସେମାନେ ବି ଏଠି ରହିଛନ୍ତି। ସେ ଯେତେବେଳେ କାର୍ଯ୍ୟ କରିଛି, ଏବେ ସେ କାର୍ଯ୍ୟ କଲା ଭିତରେ କିଛି କିଛି ଏଇ ଗତ 3, 4, 5, 6 ଦିନ ତଳେ ଗୋଟେ ଘୋଟାଲା ଆମେ ଦେଖିବାକୁ ପାଇଲୁ। ସେଟା ଯାଞ୍ଚ କଲେ ଜାଣିବାକୁ ପାଇଲୁ ଯେ ସେଥିରେ କିଛି ଫଲ୍ଟ ହେଇଛି। ତ ଚାରି ପାଞ୍ଚଟା ଆକାଉଣ୍ଟ ଦେଖିଲା ପରେ ଦେଖିଲୁ ଯେ 3-4 ଲକ୍ଷ ଟଙ୍କା ଗୋଟେ ଫଲ୍ଟ ହେଇଛି। ତେଣୁକରି ତାକୁ ମୁଁ ସାଙ୍ଗେ ସାଙ୍ଗେ ଆମର ସମ୍ପାଦକକୁ ଜଣେଇକି ମୁଁ ଏଇଟା ଯାଞ୍ଚ କରାଯାଉ କ'ଣ ହେଇଛି। ଯାଞ୍ଚ କରି ଜାଣିପାରିଲୁ ଏଇଟା ଯାହା ସତ୍ୟ।
ଲୋକଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ। ଗୁଡ଼ାଏ ପଇସା ଏଠି ଅର୍ଥ ହେରଫେର ହେଇଛି। ଲୋକମାନେ ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ କାଉଣ୍ଟର ଫଏଲ୍ ଦିଆଯାଇଛି, ଫଲ୍ସ ଭାଉଚର ଦିଆଯାଇଛି, ବ୍ୟାଙ୍କ ଖାତାକୁ ଯାଇନି। ସେଗୁଡ଼ା ସବୁ ଯାଞ୍ଚ ପରଖ ଚାଲିଛି ଏବଂ ଆମେ ଚେଷ୍ଟା କରୁଛୁ କେମିତି ଲୋକମାନେ ସୁବିଧାରେ ସେମାନଙ୍କ ପଇସା ପାଇବେ।
ସେବା ସମବାୟ ସମିତି ବ୍ୟାଙ୍କରେ ହୋଇଥିବା ଘୋଟାଲା ଉପରେ ତୁରନ୍ତ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଜଗତସିଂହପୁର କଟରା ଗାଁରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଲଘୁଚାପ ଜନିତ ବର୍ଷା ପରେ ଏବେ ଅସମ୍ଭାଳ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତ। ପାଣି ନିଷ୍କାସନ ହୋଇ ନ ପାରିବା ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି। ଚିନ୍ତାରେ ମୁନିଦା ପଞ୍ଚାୟତ ବରକେରା ଗାଁ ଲୋକେ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ମୁନିଦା ପଞ୍ଚାୟତର ବରକେରା ଗାଁ। ଲୋକସଂଖ୍ୟା ପ୍ରାୟ 2000ରୁ ଅଧିକ। ପନିପରିବା, ଧାନ ଓ ମାଛ ଚାଷ କରି ଜୀବନ ଜୀବିକା ନିର୍ବାହ କରନ୍ତି ଏଠାକାର ଲୋକେ। ହେଲେ ଗତ 2 ଦିନ ଧରି ଲଗାଣ ବର୍ଷା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଲଗାଣ ବର୍ଷାରେ ପାଖାପାଖି 2000 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ପନିପରିବା ଜମି ଉପରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ମାଡ଼ି ରହିଛି।
ଲଗାତାର ବର୍ଷା ଫଳରେ ଆଉ ବର୍ତ୍ତମାନ ମୁନିନ୍ଦା ପଞ୍ଚାୟତର ଅଳୁତା, ବେଲପଡ଼ା, ବରକେରା ଆଉ ଏପଟେ ପଡ଼ାଗ୍ରାମ, ହୁରୁଳା, ଗୁଡ଼ପାଇଲ ଆଉ ବଳକଣା ପ୍ରଭୃତି ଗାଁରେ ଗାଁ ଗୁଡ଼ିକ ସବୁ ଗାଁ ଗୁଡ଼ିକର ଜମି ସବୁ ଜଳାର୍ଣ୍ଣବ। ଅବହେଳା ଅବସ୍ଥାରେ ବିଭିନ୍ନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବର୍ତ୍ତମାନ ସେମାନେ ସମସ୍ତେ ସଜବାଜ ହେଉଛନ୍ତି।
ସମସ୍ୟାଟା ଦୀର୍ଘଦିନ ହେଲା ଲାଗିକି ଅଛି, ଯେଉଁଟାକି ଆମର ଚିଲିକା ମୁହାଣରା ନଦୀ ସଂଲଗ୍ନ ଯେଉଁ ଚିଲିକା ମୁହାଣ, ସେଇଟା ନିଷ୍କାସନ ନ ହେବା ଫଳ, ଖୋଳା ନ ହେବା ଫଳରେ ଏ ଅଞ୍ଚଳରୁ ଆମର ଜଳଟା ନିଷ୍କାସନ ହୋଇପାରୁନି। ଯେ ବାଟି ବାଟି ବିଲ ଏଠି ଲୋକ ରୁଆଇଥିଲେ, ମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି, ସେଗୁଡ଼ା ଟୋଟାଲ ବୁଡ଼ିଗଲା। ଏବଂ ମାନେ ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା କରିବା ପାଇଁକି ଆମେ ଗ୍ରାମବାସୀଙ୍କ ତରଫରୁ ନିବେଦନ କରୁଛୁ।
କେବଳ ଜମି ନୁହେଁ, ଗାଁ ରାସ୍ତାରେ 1.5 ଫୁଟ ପାଣି ଚାଲୁଛି। ସଫେଇ ନାଳରେ ଦଳ ଜମାଟ ବାନ୍ଧିଥିବାରୁ ପାଣି ନିଷ୍କାସନ ହୋଇପାରୁନି। ଚାଷରେ କ୍ଷୟକ୍ଷତି ଆକଳନ କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର କ୍ଷୟକ୍ଷତିର ଆକଳନ କରାଯାଇ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
ଝୁଡ଼ଙ୍ଗ, ବାଇଗଣ, ଭେଣ୍ଡି, ଜହ୍ନି, କଲରା, କାକୁଡ଼ି ଏସବୁ ଫସଲ ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା କି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି। ତେଣୁ ୟାକୁ ବିହିତ ତଦନ୍ତ କରାଯାଇ ସେ ଚାଷୀମାନଙ୍କୁ କିଛି କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କ ତରଫରୁ।
ଲଘୁଚାପ ଜନିତ ବର୍ଷା ହେଲା, ସେଥିରେ ଅନେକ ଜିପି ବୁଡ଼ିକି ରହିଛି। ଆମେ ତାର ବର୍ତ୍ତମାନ ପ୍ରଥମ ଆଗ ଆସେସ୍ କରୁଛୁ ଯେ ପିଲାମାନେ ସମସ୍ତେ ଆମର ବୁଲିକିରି ଫାଷ୍ଟ ହ୍ୟାଣ୍ଡ ରିପୋର୍ଟଟା ସରକାରଙ୍କୁ ଦେଉଛୁ ଯେ କେତେ ବୁଡ଼ିକି ରହିଛି, କେତେ ଜମି ଆମର ନଷ୍ଟ ହେଇଛି ଧାନ ଏବଂ ଅନ୍ୟାନ୍ୟ ଫସଲ ଗୁଡ଼ାକରେ। ତେଣୁ ତାର ରିପୋର୍ଟ ଦେଲା ପରେ ସରକାର ଯାହା ତାର ପଦକ୍ଷେପ ନେବେ। ବର୍ତ୍ତମାନ କେବଳ ଆମେ ରିପୋର୍ଟ କରିସାରିଛୁ।
ବାତ୍ୟା ଫନି ପରେ ଏବେ ଲଗାଣ ବର୍ଷା ଚାଷୀଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ପୁରୀ ଜିଲ୍ଲା ବରକେରା ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରବଳ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇ ବେହାଲ ବାଙ୍କି। ବାଙ୍କି ଉପରଖଣ୍ଡର ଦୁଇଟି ବ୍ଲକର ପ୍ରାୟ 13ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ। ଚଳିତ ବର୍ଷ ମହାନଦୀରେ ଦ୍ୱିତୀୟ ବନ୍ୟା ଜଳ ଆସି ପାଣି ଘେରରେ କଟକ ଜିଲ୍ଲା ବାଙ୍କିର ବିଭିନ୍ନ ଗାଁ।
ଲଗାଣ ବର୍ଷା ଯୋଗୁଁ କଟକ ଜିଲ୍ଲା ବାଙ୍କି ବେହାଲ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବ୍ଲକର ଚନ୍ଦ୍ରପା ସେତୁ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 8ଟି ପଞ୍ଚାୟତ ବାଙ୍କିରୁ ବିଚ୍ଛିନ୍ନ ହୋଇ ରହିଛି। 6ଟି ପଞ୍ଚାୟତର ଲୋକେ ବାଙ୍କିକୁ ଯାଆସ କରିପାରୁନାହାନ୍ତି। ଶାଖା ନଦୀ ଚନ୍ଦ୍ରପା, ରଣ, କଇଁଆ ନାଳ, ହୁଳୁହୁଳାରୁ ପାଣି କମିନି। ଗତ 3 ଦିନ ଧରି ଅଞ୍ଚଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି।
ଋତୁରେ ଯେଉଁ ପାଣି ଯଦି ବେଙ୍ଗ ମୁତିଲେ ଯେମିତି ପାଣି, ଯେ ବନ୍ୟା ପାଣି ଆସିଲା ଫଳରେ ରାସ୍ତା ଅବସ୍ଥା ଶୋଚନୀୟ। ଗମନାଗମନ କଳାପଥର ଖଣ୍ଡପଡ଼ା ଠାରୁ ଆରମ୍ଭ କରି ଏକରେ ଯେଉଁ ରାସ୍ତା ଯାଇଛି ଆମର କଟକ, ପୁରା ରାସ୍ତା ପୁରା ଜାମ୍, ପୁରା ରାସ୍ତା ପୁରା ଖରାପ, ଅବସ୍ଥା ଶୋଚନୀୟ କହିଲେ ଚଳେ। ତେଣୁ ଆଉ ଯଦି ଟିକେ ଚନ୍ଦ୍ରପା ସେତୁକୁ ଉଚ୍ଚତା କରାଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଆଉ 2 ଫୁଟ 3 ଫୁଟ କି 5 ଫୁଟ ଖଣ୍ଡେ ଉଚ୍ଚତା ହୁଅନ୍ତା, ତାହେଲେ ବନ୍ୟା ପାଣି ଯଦି ଆସିଲେ ଆଉ କିଛି ଅସୁବିଧା ହୁଅନ୍ତାନି।
13ଟା ଯାକ ପଞ୍ଚାୟତରୁ ଏଇ ହେଉଛି ଗୋଟେ ମାତ୍ର ରାସ୍ତା, ଏଇପଟେ ଦେଇକରି ଲୋକମାନେ ଯିବା ଆସିବା କରନ୍ତି। ଅଳ୍ପ ପାଣି ହେଲେ ମହାନଦୀରେ ସାଙ୍ଗେ ସାଙ୍ଗେ ଚନ୍ଦ୍ରପା ସେତୁରେ 3-4 ଫୁଟ ପାଣି ହେଇଯାଏ, ଯେଉଁଥିପାଇଁ କି ଲୋକମାନେ ବୁଲିକରି ବ୍ରହ୍ମପୁରା କଳାପଥର ଦେଇକରି ଯିବା ଆସିବା କରୁଛନ୍ତି। ଏବଂ ଏଇ ରାସ୍ତାଟା ହେଉଛି ବାଙ୍କି କଣ୍ଟିଲୋ ମୁଖ୍ୟ ରାସ୍ତା, ସଂଯୋଗ ହେଉଥିବା ରାସ୍ତା। ଏ ରାସ୍ତାଟା ବିଚ୍ଛିନ୍ନ ହୋଇଯିବା ଦ୍ୱାରା ବହୁ ଲୋକ ନୟାଗଡ଼ ଜିଲ୍ଲା ଏବଂ କଟକରୁ ଯେଉଁ ଆସୁଛନ୍ତି ସେମାନଙ୍କର ମଧ୍ୟ ଯାତାୟାତରେ ବାଧା ହେଉଛି।
ଦୈନିକ ଶହ ଶହ ଲୋକେ ଯାତାୟାତ ପାଇଁ ବୈଦେଶ୍ୱର ରାସ୍ତାର ଚନ୍ଦ୍ରପା ସେତୁ ଉପରେ ନିର୍ଭର କରନ୍ତି।
ମହାନଦୀରେ ସାଧାରଣ ବନ୍ୟା ହେଲେ ରାସ୍ତା ଉପରେ ପାଣି ଚାଲେ। ଫଳରେ ଚନ୍ଦ୍ରପା ସେତୁ, ହୁଳୁହୁଳା ସେତୁ ଏବଂ ଆନନ୍ଦପୁର ରାସ୍ତା ଆଉ 5 ଫୁଟ ଉଚ୍ଚ କରିବାକୁ ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି କରାଯାଇଛି। ବନ୍ୟା ପାଣି ଛାଡ଼ିଲେ ରାସ୍ତା କାମ କରାଯିବ ବୋଲି ବିଧାୟକ କହିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟିକୁ ନେଇ କାମ କରାଯିବ ବୋଲି କଟକ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସେଟା ଲୋ ଲାଇଂ ଏରିଆରେ ରହିଛି, ତାକୁ ଉଚ୍ଚା କରିବା ପାଇଁ ଆମେ କଥାବାର୍ତ୍ତା ହେଇଛୁ ବିଭିନ୍ନ ଡିପାର୍ଟମେଣ୍ଟ ସହିତ। ତାକୁ ଏ ବନ୍ୟା ଛାଡ଼ିବା ମାତ୍ରେ ତାକୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରି ତାକୁ ତଦାରଖ କରି ସେ କେମିତି ଉଚ୍ଚା କରାଯିବ, ଆଗାମୀ ଦିନରେ ସେଟା କେମିତି ସ୍ଥାୟୀ ସମାଧାନ କରାଯିବ, ସେଥିପାଇଁ ମୁଁ ପଦକ୍ଷେପ ଗ୍ରହଣ କରିବି।
Executive engineer rural development, rural works, ତାଙ୍କ ନୋଟିସ୍କୁ ନେବୁ ଆଉ ତାଙ୍କୁ ତାଙ୍କର ଇଣ୍ଟରଫେରେନ୍ସ ଆମେ ଇଏ କରିବୁ ନିଶ୍ଚିତ ଭାବରେ ଇଣ୍ଟରଭେନସନ୍। ଆଉ ଯେଭଳି ଭାବରେ ଭବିଷ୍ୟତରେ ଏଭଳି ଅନିୟମିତତା ନ ହୁଏ, ସବଷ୍ଟାଣ୍ଡାର୍ଡ଼ ରୋଡ଼ ତିଆରି ନ ହୁଏ, ସେଥିପାଇଁ ଆମେ ଷ୍ଟେପ୍ସ ନେବୁ।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି କଟକ ଜିଲ୍ଲା ଆଠଗଡ଼ ତିଗିରିଆ ବ୍ଲକର ଚଷାରା ଗାଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈଗୋରୁ ମଧ୍ୟ ଏଥିରୁ ବାଦ୍ ପଡ଼ିନାହାନ୍ତି। ବନ୍ୟା ପରର ସ୍ଥିତି ପରଖିବା ପାଇଁ ଗାଁରେ କୌଣସି ଡାକ୍ତରୀ ଦଳ ପହଞ୍ଚି ନାହାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ।
ବର୍ତ୍ତମାନ ଆମେ ଅଛୁ ଆଠଗଡ଼ ତିଗିରିଆ ବ୍ଲକର ଚଷାରା ଗାଁରେ ଅଛୁ। ଆମ ସହିତ କିଛି ଅଛନ୍ତି ଏ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା ସେମାନଙ୍କର କ'ଣ ରହିଛି ଅସୁବିଧା ଏବଂ କ'ଣ କ'ଣ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି। କ'ଣ ରହିଛି ସମସ୍ୟା? ବର୍ତ୍ତମାନ ବନ୍ୟା ପାଣି ବଢ଼ିଛି, ଲୋକମାନେ କେମିତି କ'ଣ ଚଳୁଛ, କ'ଣ ଅସୁବିଧା ରହିଛି ସବୁ?
ବନ୍ୟା ପାଣିରେ ଯାତାୟାତ ହେଇପାରୁନି, ରାସ୍ତାରେ ହେଉଛି ପାଣି, ତଥାପି 4 ଫୁଟ ରାସ୍ତା ଉପରେ ପାଣି, କ୍ଷେତ ସବୁ ଯାଇଛି ଧରିକି ନଷ୍ଟ ହେଇଯାଇଛି, ପାଣି ବୁଡ଼ିକି ରହିଯାଇଛି, ବର୍ତ୍ତମାନ ସୁଦ୍ଧା ରହିଯାଇଛି। ଗୋରୁ ଗାଈଙ୍କର ବହୁତ ଅସୁବିଧା ହେଉଛି, ରୋଗ ଗୋରୁ ଗାଈଙ୍କ ଉପରେ ହେଉଛି ରୋଗ, ଖାଇବା ପାଇଁ ପାଉନାହାନ୍ତି, କୌଣସି ଖାଦ୍ୟ ନାହିଁ, ବାହାରକୁ କୌଣସି ପ୍ରକାର ଯାଇ ହେଉନି।
ଆମର ତ ସବୁ ଜମିବାଡ଼ି ସବୁ ଯାକ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ଆମେ କୌଣସି ଆଡ଼େ ଯିବା ଆସିବା କରିବା ପାଇଁ, ମାନେ କ'ଣ ବାହାରୁ ଆସିକି ଦେହ ଫାଦ୍ୟ କ'ଣ ଆଣିକି ଚଳିବା ପାଇଁ ତା ବି କୌଣସି ସୁବିଧା ନାହିଁ।
ଆଠଗଡ଼ ତିଗିରିଆ ବ୍ଲକ ଚଷାରା ଗାଁରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପୁରୀ ଜିଲ୍ଲା କଣାସ ବ୍ଲକରେ ବନ୍ୟା ପରିସ୍ଥିତି। ବ୍ଲକର ଦୋକନ୍ଦା, ପାଣ୍ଡିଆକେରା, ବଡ଼ସାହି ଓ ଗଡ଼ ବଳଭଦ୍ରପୁର ପଞ୍ଚାୟତର ଅନେକ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। କଣାସରେ ପ୍ରବାହିତ ହେଉଥିବା ଦୟା, ଲୁଣା, ମକରା ଓ ମଲାଗୁଣି ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ।
ଏଠି ପାଖାପାଖି ରୋଗୀ ସେବା ତ କିଛି ନାହିଁ, ପ୍ରଶାସନ ନିଘା ନାହିଁ। ଏଠି ଲୋକଙ୍କୁ ଡଙ୍ଗାରେ ବି ବୁହା ହେଉଛି, ନିଜେ ହାତରୁ ପଇସା ପତ୍ର ଖର୍ଚ୍ଚ କରି ନିଜେ ବୁହାଉଛନ୍ତି।
ତ ବଢ଼ିବାରେ ଲାଗିଛି, 2 ଦିନ ହେଲା ପାଣି ବଢ଼ିବାରେ ଲାଗିଛି, 2 ଫୁଟ ପାଣି ଉଚ୍ଚତା ବଢ଼ିଛି। ଯିବା ଆସିବାକୁ ଅସୁବିଧା ହେଉଛି, ମେଡ଼ିକାଲ ଯାଇ ହେଉନି।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ତୁଳାପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ୟୁରିଆ ସାରର ଅଭାବୀ ବିକ୍ରି। ବର୍ତ୍ତମାନ ଚାଷୀଙ୍କୁ ୟୁରିଆ ସାରର ଆବଶ୍ୟକ ଥିବାବେଳେ ସାରର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀ। ମାର୍କଫେଡ୍ ପକ୍ଷରୁ ସମିତିକୁ ସାର ଯୋଗାଯାଉଛି। ତୁଳାପଡ଼ା, ଶେରଗଡ଼, ବାଲସିଙ୍ଗା, କୁରମେଲର ଚାଷୀମାନେ ଏଠାରୁ ସାର ପାଇଥାନ୍ତି। ହେଲେ ଏବେ ସାରର ଅଭାବ ଯୋଗୁଁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଲୋକେ ଅଛନ୍ତି 700 ଆଉ ସାର ଅଛି 300 ପ୍ୟାକେଟ୍। ମାନେ ଏଇଟା ଅଭାବ ବିକ୍ରି ନେ ପୁରା ମାନେ ଚାଷୀର ମଜାକ ଉଡ଼ାଯାଉଛି। ଯେଉଁଟାକି ଏବେ ମାସେ ତଳେ ସାରଟା ବିଛିବାର ଥିଲା, ଏବେ ବର୍ତ୍ତମାନ ପୁରା ଏ ଯାଏଁ ବି ସାର ଲୋକେ ପାଇନାହାନ୍ତି।
ଆମେ ରାତି 3 ବଜାନୁ ଆସିକିରି ଜଗିଛୁ ଆର୍ ସାର୍ ନେବାର୍ ଲାଗି ସାର୍ 300 ବସ୍ତା ଆଇছে ବୋଲିକିରି ସୋସାଇଟିରେ କହୁଛନ୍। ମାତ୍ର ଆମେ ଏନେ ଅଛୁ ହଜାରେ ଲୋକ, ହଜାରେ ଲୋକ ଭିତରେ କାହାକେ ଦେବେ କାହାକେ ନେଇ, ଲୋକ ପଲେଇ ଯିବେ, ଏନୁ ନେଇ ରହନି ନା। ସାର୍ ନେବାର୍ ଲାଗି ଲୋକ ନେଇ ପାଇପାରନ୍, 300 ଲୋକ ଏକା ପାଇମୁ।
ଲୋକ ତ ବହୁତ ଅଛନ୍, ସାର୍ ତ ଅଭାବ ଅଛି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆମ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବି ଆମେ ଜଣେଇଛୁ, ଆଉ ସେମାନେ ବି କହୁଛନ୍ ଠିକ୍ ଅଛି, ଆଉ ଆମେ ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆମେ ବର୍ତ୍ତମାନ ସଜାଗ ଅଛୁ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲାରେ ପୁଣି ଅନୁସୂଚିତ ଜାତି ଜନଜାତି ଓ କଲ୍ୟାଣ ବିଭାଗରେ ଛାତ୍ର ଅଶାନ୍ତି। ଅଭାବ ଅସୁବିଧା ନେଇ ବିଲେଶୁ ଆଶ୍ରମ ସ୍କୁଲର ନବମ ଶ୍ରେଣୀର ଛାତ୍ରମାନେ ସ୍କୁଲ ଛାଡ଼ି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଓ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଛାତ୍ରମାନଙ୍କୁ ବୁଝାସୁଝା କରି ସ୍କୁଲରେ ଛାଡ଼ିଛନ୍ତି।
ପୁଣି ଛାତ୍ର ଅଶାନ୍ତି। ରାୟଗଡ଼ା ଜିଲ୍ଲା ବିଲେସୁଠାରେ ଆଦିବାସୀ କଲ୍ୟାଣ ବିଭାଗ ଅଧୀନରେ ଥିବା ବିଲେସୁ ହାଇସ୍କୁଲରେ ଛାତ୍ର ଅଶାନ୍ତି ଦେଖାଦେଇଛି। ସ୍କୁଲର ନବମ ଶ୍ରେଣୀ ଛାତ୍ରମାନେ ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ ପାଖରେ ଗୁହାରି ପାଇଁ ଆସିଥିଲେ।
ସ୍କୁଲର ପରିସ୍ରାଗାର ଠିକ୍ ନଥିବା ସହ କମ୍ପ୍ୟୁଟର ଶିକ୍ଷକ ଉଚିତ ଶିକ୍ଷା ଦେଉନଥିବା ଅଭିଯୋଗ କରିଥିଲେ। ଗତ 5 ମାସ ହେଲା ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ବି କିଛି ପଦକ୍ଷେପ ନିଆଯାଉନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ଶୌଚାଳୟ ଅଛି ସାର୍, କିନ୍ତୁ ଶୌଚାଳୟକୁ ବ୍ୟବହାର କରି ହେଉନି। କାହିଁକି ଶୌଚାଳୟର ପାଇପ୍, ଟ୍ୟୁବୱେଲ୍ ସବୁ ଫାଟି ଯାଇଛି ସାର୍। ଆମ ବିଦ୍ୟାଳୟର ଛାତ୍ରମାନେ ଅନୁରୋଧ କରୁଛୁ କି ଯେ ଆମ ବିଦ୍ୟାଳୟକୁ ଶୌଚାଳୟ ରିପେୟାର କରିବା ପାଇଁ ଦାବି କରୁଛୁ। ଆଉ ଆମ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷକ କମ୍ପ୍ୟୁଟର କ୍ଲାସ୍ ନ କରି ଅନ୍ୟ କିଛି ସବଜେକ୍ଟ ଉପରେ ଧ୍ୟାନ ଦେଉଛନ୍ତି, ଯାହାଫଳରେ କି ଆମ ପିଲାମାନେ ଅଷ୍ଟମରୁ ନବମ ଆସିଲେ ହେଲେ କିଛି ପିଲା ଜାଣିଛନ୍ତି କିମ୍ବା କିଛି ପିଲା ଜାଣିନାହାନ୍ତି।
ବିଦ୍ୟାଳୟରେ ଶୌଚାଳୟର ଅସୁବିଧା ଅଛି ସାର୍। ପିଲାମାନେ ବାହାରେ ପରିସ୍ରା କରୁଛନ୍ତି ସାର୍, ଯାହାଫଳରେ ଦୁର୍ଗନ୍ଧ ଆସୁଛି ସାର୍। କମ୍ପ୍ୟୁଟର ଶିକ୍ଷା ଭଲସେ ଲାଭ କରିପାରୁନାହାନ୍ତି ସାର୍, ଯେହେତୁ ଶିକ୍ଷକ କମ୍ପ୍ୟୁଟର ବିଷୟରେ ଭଲସେ ପଢ଼ଉନାହାନ୍ତି ସାର୍।
ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରୁ 25 କିଲୋମିଟର ଦୂରରେ ରହିଛି ବିଲେସୁ ହାଇସ୍କୁଲ। ସ୍କୁଲ ହଷ୍ଟେଲରେ ରହୁଛନ୍ତି ପ୍ରାୟ 400 ଅନ୍ତେବାସୀ। ପରିସ୍ରାଗାର ନଥିବାରୁ ଏମାନେ ବହୁ ହଇରାଣ ହେଉଛନ୍ତି। ଅନ୍ୟପଟେ ଛାତ୍ରମାନଙ୍କ ସମସ୍ୟାକୁ ଗୁରୁତର ସହ ଚିନ୍ତା କରାଯାଉଛି ଏବଂ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି।
ପିଲାମାନେ ଅଚାନକ ଜିଲ୍ଲା ପ୍ରଶାସନ ପାଖକୁ ସାଙ୍ଗ ଗୁହାରି ଜଣାଇବାକୁ ଆସିଛନ୍ତି ନିଶ୍ଚିତ ଭାବରେ, ଏବଂ ସେ ସମସ୍ୟାକୁ ଆମେ ଆଲୋଚନା କରିକି ଆମେ ଯେଉଁ ଯାହା ବି ତାଙ୍କର ଟଏଲେଟ୍ କଥା କହୁଛନ୍ତି କି ଟିଚର କଥା କହୁଛନ୍ତି, ତାଙ୍କୁ ଟିଚର ପୋଷ୍ଟିଂ ରିକ୍ରୁଟମେଣ୍ଟ ଅନ୍ ପ୍ରୋସେସ୍ରେ ଅଛି, ସେଇଟା ସର୍ଟଲି ଆମେ ନୂଆ ପୋଷ୍ଟିଂ କରିଦେଉଛୁ। ଏବଂ ଯେଉଁ ଟଏଲେଟ୍ କଥା ହେଇଛନ୍ତି, ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯେଉଁ ଆମର ITD ଅଛନ୍ତି, ସେ ମଧ୍ୟ ITD ବର୍ତ୍ତମାନ ପିଲାଙ୍କ ସହିତ ଆଲୋଚନା କରୁଛନ୍ତି, ତା ମଧ୍ୟ ସମସ୍ୟା ଅତି ଶୀଘ୍ର ନିଆହେବ।
ଶିକ୍ଷାର ମାନ ବୃଦ୍ଧି ପାଇଁ ଛାତ୍ରଛାତ୍ରୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦେଇ ସମାଧାନ ଜରୁରୀ ହୋଇପଡ଼ିଛି। ରାୟଗଡ଼ା ବିଲେସୁରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରତି ଗାଁକୁ ରାସ୍ତା ସଂଯୋଗ କରି ବିକାଶ ଧାରାରେ ସାମିଲ କରିବାକୁ ସରକାରଙ୍କର ଅନେକ ଯୋଜନା। ଭଲ ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି, ହେଲେ ତୃଣମୂଳ ସ୍ତରରେ ତାକୁ ତଦାରଖ କରିବାକୁ କେହି ନାହାନ୍ତି। ତେଣୁ ରାସ୍ତା ନିର୍ମାଣରେ ସମସ୍ୟା ଉପୁଜୁଛି। କେନ୍ଦୁଝର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ମାଟି କାଦୁଅ। ବର୍ଷା ଦିନେ ରାସ୍ତାର ଉଭୟ ପାର୍ଶ୍ୱରୁ ମାଟି ଅତଡ଼ା ଧସି ଯାଉଛି। ଲୋକେ ନାହିଁ ନଥିବା ଅସୁବିଧାରେ ଯିବା ଆସିବା କରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା କୁସୁମିତା ଓ ଫୁଲଝରକୁ ଯୋଗାଯୋଗ କରୁଥିବା ରାସ୍ତାର। ଭଲ ରାସ୍ତା ନିର୍ମାଣ ପାଇଁ ଖଣିଜ ଉନ୍ନୟନ ପାଣ୍ଠିରୁ 2 କୋଟି 5 ଲକ୍ଷ ଟଙ୍କା ଦିଆଯାଇଛି, ହେଲେ ରାସ୍ତା କାମ ଶେଷ ହେବାର ନାଁ ଧରୁନି।
ଘାଟି ଏଠି ହେଉଛି କୁସୁମିତା ଆଉ ଫୁଲଝରକୁ କନେକ୍ଟ କରିବା ପାଇଁ ଏଇଟା ଗୋଟେ ରାସ୍ତା, ଯେଉଁଟା ବିନ୍ଦା ଘାଟି ରାସ୍ତା। ଆଗରୁ ପୂର୍ବରୁ ଗୋଟେ କୁସୁମିତା ଘାଟି ରାସ୍ତା, ଯେଉଁଟାକି ସେମାନେ 2-4 ବର୍ଷ ପୂର୍ବରୁ ଟେଣ୍ଡର ହେଇକି ଟଙ୍କା ବି ସରକାର ହାତରୁ ଆସିଲା, କିନ୍ତୁ ଠିକାଦାରମାନେ କାମ ଖଣ୍ଡିଆ କରିକି ଚାଲିଗଲେ, କେବଳ ମାଟି ଖୋଳିକି ପାହାଡ଼କୁ ଖୋଳିକି ଛାଡ଼ିଦେଲେ। ଠିକ୍ ଏଇଟା ବି ଏଇ ବିନ୍ଦା ଘାଟି ଏବେ ବି 2 କୋଟି 38 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ DMA ପଇସାରୁ କାମ ହେଉଛି, କିନ୍ତୁ ଠିକାଦାର ହେଲାଣି 8-9 ମାସ ହେଲାଣି, ସେ କେବଳ ମାଟି ଖୋଳି ଦେଇକି ସେ ଛାଡ଼ି ଦେଇକି ଚାଲିଯାଇଛି।
ରାସ୍ତାଘାଟ ତ ଆଜ୍ଞା ଠିକ୍ ନାହିଁ, ଦେଖୁଛନ୍ତି ଏଇ ଯେଉଁ ରାସ୍ତା ଏମିତି ହେଇଛି, ଗାଡ଼ି ଡବଲ ଯାଇ ହେଉନାହିଁ, ଚାଲିକିରି ହଇରାଣ ହେଇତେ ହେଉଛି, ଛୁଆ ଧରିକିରି ଯାଏ ଗଲାବେଳକୁ ହଇରାଣ ହେଇତେ ହେଉଛି ଆଜ୍ଞା। ସେମିତି ଆଉ 200-300 ଲୋକ ଆଜ୍ଞା ଦିନକୁ ହଇରାଣ ହେଉଛନ୍ତି। ଆଉ
ବର୍ଷା ଦିନେ ଜମା ଯାଇ ହେଉନି, ରାସ୍ତାଘାଟ ପ୍ରବଳ କାଚଡ଼ା ଆଜ୍ଞା, ଆଉ ଆମ୍ବୁଲାନ୍ସ ଆସୁନି, କିଛି ଆସୁନି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି ଆଜ୍ଞା। ଏଠୁ 8ଟା 10ଟା ଗାଁ ପ୍ରବଳ ହଇରାଣ ହେଉଛନ୍ତି ଆଜ୍ଞା। ହେଇଗଲାନି ଆଜ୍ଞା, ଏଇ ଯେଉଁ କାମ ଷ୍ଟାର୍ଟ ହେଲା ପରେ ଆଜ୍ଞା ବର୍ଷେ ଏ ବର୍ଷ ଆଗରୁ ତ ପ୍ରବଳ ହଇରାଣ ହେଉଥିଲେ ଆଜ୍ଞା।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଅନ୍ତର୍ଗତ ଏହି ରାସ୍ତା କାମ କିଏ କରୁଛି ଓ କେବେ ଶେଷ ହେବ ତାହା କାହାକୁ ଜଣା ନାହିଁ।
ଆଜ୍ଞା ଏଠି ଆଜ୍ଞା କଣ୍ଟ୍ରାକ୍ଟର ଏଠି ତାଙ୍କର ଟେଣ୍ଡର ଧରିଲେ ଆଜ୍ଞା, ଏ କାମଟା ଆଉ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରୁନାହାନ୍ତି, ଯାହାକି ଅଧା ଅଧି ଛାଡ଼ି ଦେଇଛନ୍ତି। ଆଉ ଯାତାୟାତ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ସେ କୁସୁମିତା ଘାଟି, ସେ ଏଇ ଦୁଇଟା ଘାଟି, ଏ କୁସୁମିତା ଘାଟିରେ ତ ଯାହା ଅସୁବିଧା ଆଜ୍ଞା, ଏଇଠି ଆହୁରି ଡବଲ ଟ୍ରିପଲ ଅସୁବିଧା ଆଜ୍ଞା।
ସେ ରାସ୍ତା ତ ଅଲରେଡ଼ି ଟେଣ୍ଡର ହେଇଯାଇଛି, କାମ ଆରମ୍ଭ ହେଇଯାଇଛି। ମୁଁ ଆଶା କରୁଛି ଖୁବ୍ କମ୍ ଦିନ ଭିତରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଜନସାଧାରଣ ବହୁତ ହଇରାଣ ହେଉଛନ୍ତି, ସେ ବାବଦରେ ମୁଁ କଲେକ୍ଟରଙ୍କର ଦୃଷ୍ଟି ଗୋଚରକୁ ଆଣିବି ନିଶ୍ଚିତ ରୂପେ। RDକୁ ଫୋନରେ ଯୋଗାଯୋଗ କରିଥିଲି ଆଉ ସିଏ ସବିଶେଷ ତଥ୍ୟ ଦେଇପାରିଲେ ନାହିଁ। ମୁଁ ପର୍ସନାଲି ତାଙ୍କୁ ସେ ବିଷୟରେ ପଚାରିବି, ଆଉ ଯଦି ତା ଭିତରେ କିଛି ସମସ୍ୟା ଥାଏ, ଯଦି ହେଇପାରୁନି କୌଣସି କାରଣରୁ, ତାହେଲେ ଆମେ ତାକୁ ଶୀଘ୍ର ପଦକ୍ଷେପ ନେବା ପାଇଁ କଲେକ୍ଟରଙ୍କ ସାଥିରେ ଯୋଗାଯୋଗ କରିବି।
ଜିଲ୍ଲା ପରିଷଦ ସଭାପତିଙ୍କୁ ବିଭାଗୀୟ କର୍ତ୍ତୃପକ୍ଷ ସଠିକ୍ ତଥ୍ୟ ଦେଉନାହାନ୍ତି। ସାଧାରଣ ଲୋକଙ୍କ କଥା ପଚାରେ କିଏ? କେନ୍ଦୁଝରରୁ ଭିଡିଓଗ୍ରାଫର ସତ୍ୟବାନଙ୍କ ସହ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଦାଣ୍ଡରେ ଆଉ ଶୁଭୁନି କେନ୍ଦରା ସ୍ୱର। କେନ୍ଦରା ସ୍ୱରରୁ ଓଡ଼ିଶାର ବହୁ ପରମ୍ପରା ଓ ଲୋକକଥା ବାରି ହୋଇପଡ଼ୁଥିଲା। ଗାଁ ଗାଁରେ ଲୋକ ଆଗ୍ରହର ସହିତ ଶୁଣୁଥିଲେ କେନ୍ଦରାର କରୁଣ ମୂର୍ଚ୍ଛନା। ପରିବର୍ତ୍ତିତ ପରିସ୍ଥିତିରେ କିନ୍ତୁ ଏ ପରମ୍ପରା ଏବେ ଅବଲୁପ୍ତ ପ୍ରାୟ।
ଦିନ ଥିଲା, ଗାଁ ଗାଁରେ ନିଛାଟିଆ ଖରାବେଳେ ବାଜି ଉଠୁଥିଲା ଯୋଗୀର କେନ୍ଦରା।
ଘରର ଘରଣୀ ଯାହାକୁ କହୁଛୁ।
ଏହି ଭଜନ ଗାଇ, କେନ୍ଦରା ବଜାଇ ପୂର୍ବରୁ ଯୋଗୀ ପୁଅ ଗାଁକୁ ଗାଁ ବୁଲି ଭିକ୍ଷା କରୁଥିଲେ, ଆଉ ସେଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟୁଥିଲା। କେନ୍ଦରା ସ୍ୱର ଶୁଭିଲେ ଗାଁ ଦାଣ୍ଡରେ ପିଲାଠୁ ବୁଢ଼ା ଜମା ହେଉଥିଲେ।
ବାଟ ବସା ଘର ଖଣ୍ଡି ସଜ କର।
ହେଲେ ଆଜି ପରିସ୍ଥିତି ଓ ସମୟ ବଦଳି ଯାଇଛି। ଗାଁ ଗାଁରେ ଆଉ ଶୁଭୁନି ଆମ ପରମ୍ପରାର ସେ ଅନାହତ ସ୍ୱର।
ଗାଁ ଗଣ୍ଡା ସହିତ ଆଉ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ଗାଁର ଲୋକମାନେ ଦେବା ପାଇଁ ଭାରି କୁଣ୍ଠିତ ହେଉଛନ୍ତି। ଯୋଗୀ ପୁଅମାନେ ଯେ ଦିନ ସାରା ବୁଲି ବୁଲି ଚାଉଳ 5 କିଲୋ ସୁଦ୍ଧା ହେଉନାହିଁ, ତେଣୁକରି ସେମାନେ ଆସୁନାହାନ୍ତି। ଯେଉଁ ଆଜିକାଲି ଆଧୁନିକ ଯୁଗର ପିଲାମାନେ, ସେ କହୁଛନ୍ତି କେନ୍ଦ୍ରା କ'ଣ ଆମେ ଜାଣିନୁ।
ଇଏ ପରମ୍ପରା ଯୁଗି ତିଆରି କରିକି ରଖିଛନ୍ତି ବଜେଇବା ପାଇଁ। ପ୍ରତ୍ୟେକ ଘର ଘର ବୁଲିବୁନେ ଯାଇ ପହଞ୍ଚିନେ ଆଉ ମା ମାଉସୀମାନେ ଦେଖନ୍ତି କ'ଣ ତାହେଲେ ଯୁଗି ଆସିଛି, ଗୋଟେ ଥାଳିରେ ହଉ ନହେଲେ ଗୋଟେ ଗିନାରେ ହଉ ଚାଉଳ ଫଳ ପଇସା ପକେଇ ଆଣି ଦିଅନ୍ତି ଯୁଗିକି ଦେନେ ମହାପୁଣ୍ୟ ହେବ।
ପରିବର୍ତ୍ତିତ ପରିସ୍ଥିତିରେ ଭିକ୍ଷା କରି ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଆଗ ଭଳି କେହି ଭିକ୍ଷା ଦେବାକୁ ମଧ୍ୟ ପସନ୍ଦ କରୁନାହାନ୍ତି। ଫଳରେ କେନ୍ଦରା ଛାଡ଼ି ନୂଆ ପିଢ଼ିର ଯୋଗୀ ପୁଅମାନେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଚାଲିଯାଉଛନ୍ତି। ବୃତ୍ତି ସହ ପରମ୍ପରା ହଜିବାକୁ ବସିଲାଣି। ତେଣୁ ଏମାନଙ୍କୁ ବାଦ୍ୟକାର ମାନ୍ୟତା ମିଳିଲେ ପରମ୍ପରା ଆଗକୁ ବଞ୍ଚି ରହିପାରନ୍ତା।
ଲୋକ ଆମେ ସବୁ ପ୍ରତ୍ୟେକ ଗାଁକୁ ଗଣ୍ଡାକୁ ଯାଉ ଭିକ୍ଷା କରିବା ପାଇଁ। ଭିକ୍ଷା ମା ମାଉସୀମାନେ ଦେବାକୁ ସେ ସାର୍ଥିକ ସମସ୍ତ କରିକି ମୁଠେ ଖୁସି ଆସିଲେ ଦେବାର ନାହିଁ। ଆଉ ଯୋଗୀ ଦେଖିଲେ ତ ଏଟିକୁ ଆଡ଼େ ପକାଇ ଦେଉଛନ୍ତି। ଆମ ସଂସ୍ଥା କେମିତି ବୁଡ଼ି ବୁଡ଼ି ଚାଲିଲାଣି, କେହି ଦେବାକୁ ଆଗ୍ରହ କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଆମ ପାଇଁ କୌଣସି କିଛି ଆଜ୍ଞା ବୁଝିବାର ନାହିଁ। ଆମେ କ'ଣ କରିବୁ? ଏଇ ପ୍ରକାର ସମସ୍ୟାରେ ଆମେ ବୁଡ଼ିକି ମରୁଛୁ। ପରିବାର ଛୁଆ ପିଲା ଯାଇକରି ସବୁ ବାହାରେ ଦାଦନ କରୁଛନ୍ତି।
ପ୍ରାଚୀନ ବାଦ୍ୟକଳା ଧୀରେ ଧୀରେ ଲୋପ ପାଇଯାଉଛି। ମାନେ ଏବେ ମଣିଷ ମାନେ ପାଶ୍ଚାତ୍ୟ ବିମୁଖୀ ହେଲା ପରେ ଏସବୁ ବାଦ୍ୟର ମାନେ ପ୍ରଚାର ପ୍ରସାର କମିଯାଇଛି ବା ତା ପାଇଁ କିଛି ସରକାରୀ ପ୍ରୋତ୍ସାହନ ମଧ୍ୟ ନାହିଁ ଯାହାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ।
କେନ୍ଦରା ବାଦ୍ୟ ଇତିହାସ ହେବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଫ୍କୁ ଏଇଠି ରଖିବା। ନମସ୍କାର।